ବାଲଡ଼ା ନାଗେଶ୍ୱରୀ ପାହାଡ଼ ଖଣି ଖନନ ପାଇଁ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଗୋଟିଏ ପଟେ ଜନଶୁଣାଣି, ଅନ୍ୟପଟେ ବିରୋଧ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଲଡ଼ାଠାରେ ଖଣି ଖନନ ପାଇଁ ଅନୁଷ୍ଠିତ ଜନଶୁଣାଣିରେ ଶତାଧିକ ମହିଳା ଓ ପୁରୁଷ ବିରୋଧ କରିଥିଲେ। ତେବେ କିଛି ଲୋକ ସ୍ଥାନୀୟ ଅଞ୍ଚଳ ପରିବେଶ ପ୍ରତି ଦୃଷ୍ଟି ଦେବା ସହ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଉପରେ ଗଲେ ଆମମାନଙ୍କର କ୍ଷତିଗ୍ରସ୍ତ ବହୁତ ହଉଛି, ଲୋକମାନେ ଅସୁବିଧା ପଡ଼ିବେ, ଗାଁ ଗଣ୍ଡା ସବୁ ଭାଙ୍ଗିଯିବ। ତାହେଲେ ଆମର ଲୋକ କୁଆଡ଼େ ଯିବେ? ଆମ ଆଦିବାସୀ ଲୋକ ସରକାରଙ୍କୁ ଏହା ହିଁ ଦାବି କରୁଛୁ କି ପାହାଡ଼ ଦବୁ ନାହିଁ ତ ଦବୁ ନାହିଁ, ଆମର ଡଙ୍ଗର ଦେବୁ ନାହିଁ ତ ଦେବୁ ନାହିଁ। ଡଙ୍ଗର ଆମର ମା ଦେବୀ ଅଛନ୍ତି, ଦେବୀ ପ୍ରସ୍ଥାନ ହେଇଛି, ସେଟା ମନ୍ଦିର ହବ। ଆମମାନେ ଆଦିବାସୀ ଯେତେ ଅଛନ୍ତି, ଆମ କୋରାପୁଟିଆ ଆଦିବାସୀ, ଏହା ସମସ୍ତେ ଜାଣିଛନ୍ତି। ଆଉ ଆମର ଡଙ୍ଗର ଦେବୁ ନାହିଁ, ଆମର ଜଙ୍ଗଲ ଦେବୁ ନାହିଁ କି ଜମି ଦେବୁ ନାହିଁ।
ପାଞ୍ଚଟା ପଞ୍ଚାୟତ, ଛଅଟା ପଞ୍ଚାୟତ ଅଛି, ପ୍ରାୟତଃ 30-40 ଭିତରେ ଗାଁ ଥିବ। ତାହିଁରେ ତ ସବୁ ଆମ ଜଙ୍ଗଲ ଉପରେ ନିର୍ଭର କରି ଆମେ ବଞ୍ଚି ଆସିଛୁ। ତାହିଁରୁ ଜଙ୍ଗଲ ଅଛି, ଗଛ ଅଛି ବୋଲି ଜମିରେ ଚାଷ ହେଉଛି, ପାଣି ଆସିକି ଚାଷ ହେଉଛି। ଆଉ ଜଙ୍ଗଲ ନଥିବ ଆଉ ପାଣି ଆଇବ କେଉଁଠି? ଆମେ ଚାଷ କରି କେମିତି ବଞ୍ଚିପାରିବୁ? ଆମକୁ ତ ସରକାର ତ ଆମକୁ ଜେନେରେସନ୍ ପିଛା ଜବ୍ ଦେବ ନାହିଁ ନା। ଆମେ ଜେନେରେସନ୍ ଟୁ ଜେନେରେସନ୍ ଧରିକି ଆସି ଆମେ ଜମି ଉପରେ, ଆମ ଜଙ୍ଗଲ ଉପରେ ଡିପେଣ୍ଡ କରୁଛୁ। ଆଉ ଜେନେରେସନ୍ ଜେନେରେସନ୍ ସରକାର କ'ଣ ଆମକୁ ଦେବେ, ଚାକିରି ଦେବେ?
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଖଣି ଖନନ ପାଇଁ ଜନଶୁଣାଣି କରାଯାଉଥିଲା ଏବଂ ଜନଶୁଣାଣି ସମୟରେ ଲୋକମାନେ ବିରୋଧ କରିଥିଲେ। କ'ଣ ଦାବି ରଖୁଛନ୍ତି ଲୋକମାନେ ଏବଂ ଇଏ ବିରୋଧର କାରଣ କ'ଣ, ମଧୁସ୍ମିତା?
ନିଶ୍ଚିତ ଭାବରେ ଏଲିନା, ଆପଣଙ୍କୁ ପ୍ରଥମ କହିବି, ଯେଉଁଭଳି ଭାବରେ ଦିନ ତମାମ ଆଜି ଯୋଉ ନନ୍ଦପୁର ବ୍ଲକ ବାଲଡା ରହୁଛି, ସେଇ ଅଞ୍ଚଳରେ ଯୋଉଭଳି ଭାବରେ ନାଗେଶ୍ୱରୀ ପାହାଡକୁ ଖଣି ଖନନ ପାଇଁ ନେଇକିନା ଜନଶୁଣାଣି ଥିଲା ଏବଂ ଗୋଟେ ପଟେ ଯଦି କହିବେ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ଦୁଇ ଜଣଙ୍କ ପକ୍ଷରୁ ଏଇ ଯୋଉ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିନ୍ତୁ ସବୁଠୁ ବଡ କଥା, ଯେତେବେଳେ ଜନଶୁଣାଣି ଆରମ୍ଭ ହେଇଥିଲା ଏଲିନା, ପୁରା ହୋ ହଲ୍ଲା ଲୋକଙ୍କର ପୁରା ନାରାବାଜି ସହିତ ଆରମ୍ଭ ହେଇଥିଲା ଏବଂ ବିରୋଧର ସ୍ୱର ଆରମ୍ଭରୁ ହିଁ ଦେଖିବାକୁ ମିଳିଥିଲା। ପ୍ରଶାସନ ତରଫରୁ ଯେତେବେଳେ ଏଡିଏମ ମଧ୍ୟ ରହିଥିଲେ ଏବଂ ପ୍ରଦୂଷଣ ବିଭାଗର ଅଧିକାରୀ ରହିଥିଲେ, ସେମାନେ ଯେତେବେଳେ ଲୋକଙ୍କ ସହିତ ଆଲୋଚନା କରିଥିଲେ, ଆପଣଙ୍କୁ ଏଠି ମୁଁ ଯଦି ସୂଚନା ଦେବାକୁ ଚାହିଁବି, ପାଖାପାଖି ଯଦି କୁହାଯିବ ନନ୍ଦପୁର ବ୍ଲକର ବାଲଡା ଏବଂ ସେଇ ଅଞ୍ଚଳରେ ଯଦି ରହୁଛି ପାଖାପାଖି 5ଟି ପଞ୍ଚାୟତର 23ଟି ଗ୍ରାମ ରହୁଛି, ଯୋଉଟା କି ସେମାନେ କହୁଛନ୍ତି କ୍ଷତିଗ୍ରସ୍ତ ହେବ ବୋଲି। ଏବଂ ବିଶେଷ କରି ଯଦି କୁହାଯିବ 70%ରୁ 80% ଲୋକ ଏ ଖଣି ଖନନକୁ ସିଧାସଳଖ ଭାବରେ ବିରୋଧ କରୁଛନ୍ତି, ଯାହାର ଚିତ୍ର ଆଜି ଦେଖିବାକୁ ମିଳିଥିଲା। ଏବଂ ଯେଉଁ କିଛି ଲୋକ ସମର୍ଥନ କରୁଛନ୍ତି, ସେମାନେ ମଧ୍ୟ ଯେତେବେଳେ ଜନଶୁଣାଣିରେ ଆସିକିନା ନିଜର ମତାମତ ରଖିଥିଲେ, ସେଠି ତାଙ୍କୁ ମଧ୍ୟ କଡା ବିରୋଧ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ଗୋଟେ ବଡ ଧରଣର ଅଘଟଣକୁ ଲକ୍ଷ୍ୟ କରିକିନା କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଥିଲା। କିନ୍ତୁ ଏଠି କୁହାଯିବ, ଯେତେବେଳେ ସେମାନେ କହୁଛନ୍ତି ପେସା ଆଇନର କଥା କହିଛନ୍ତି ବିରୋଧର ସ୍ୱର ଭିତରେ ଯଦି କୁହାଯିବ ଆପଣଙ୍କୁ, ଅନ୍ୟପଟେ ସେମାନେ କହିଛନ୍ତି ଜଳ, ଜମି, ଜଙ୍ଗଲ ଏ ସବୁ ହଉଛନ୍ତି ଆଦିବାସୀଙ୍କର ନିଜସ୍ୱ ସମ୍ପତ୍ତି। ଏଠି କୌଣସି ଘରୋଇ କମ୍ପାନୀ ର ଏଠି ମାଲିକାନା ନାହିଁ କିମ୍ବା କୌଣସି ପ୍ରଶାସନର ମାଲିକାନା ନାହିଁ। ଏ ସମସ୍ତ ଜିନିଷ ଆଦିବାସୀଙ୍କର ଅଧିକାର କ୍ଷୁଣ୍ଣ ହଉଛି। ଏପଟେ ଯଦି ଆମେ ପ୍ରଶାସନ ଏବଂ ବିଭାଗୀୟ କଥା ନଜରକୁ ଆଣିବା, 145 ହେକ୍ଟର ପାଖାପାଖି ଜମି କଳିଙ୍ଗ ଯୋଉ ଘରୋଇ କମ୍ପାନୀ ଗୋଟିଏ ରହିଛି, ସେ ଘରୋଇ କମ୍ପାନୀକୁ ଲିଜ୍ ଆକାରରେ ଦିଆଯାଇଛି, ଯୋଉଥିପାଇଁ ଆଜି ଜନଶୁଣାଣିର ଆୟୋଜନ କରାଯାଇଥିଲା।
ମଧୁସ୍ମିତା, ପ୍ରଶାସନ ତରଫରୁ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଉଛି? ପ୍ରଶାସନ କ'ଣ କହୁଛି?
ଏଲିନା, ପ୍ରଥମ କଥା କହିବି, ପ୍ରଶାସନ ଗୋଟେ ପ୍ରକାର ଯଦି କୁହାଯିବ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଯେତିକି ବୁଝାସୁଝା କରିଥିଲା, ଯେତିକି ଅଭିଯୋଗ ଜନଶୁଣାଣି ଯେତିକି ସମୟ ଅତିକ୍ରମ କରିଯାଇଥିଲା, ତାପରେ ପ୍ରଶାସନ ଏମିତି ଚିତ୍ର ଆସିଲା ଯେ ପ୍ରଶାସନକୁ ନୀରବ ହେବାକୁ ପଡିଥିଲା। କାରଣ ଯେଉଁ ଅଭିଯୋଗକାରୀ ମାନେ ଥିଲେ ତଥା ଯେଉଁ ଗ୍ରାମବାସୀ ମାନେ ଥିଲେ, ଯେଉଁ ପରିମାଣରେ ହଜାର ହଜାର ଗ୍ରାମବାସୀ ଏକାଠି ହୋଇଥିଲେ, ସେମାନଙ୍କର ଉତ୍ତର ପ୍ରଶାସନ ପାଖରେ ନଥିଲା। ଗ୍ରାମବାସୀ ଅଭିଯୋଗ କରୁଛନ୍ତି ପଲ୍ଲୀ ସଭା ହେଇନି, ଗ୍ରାମ ସଭା କରାଯାଇନି, ସେମାନଙ୍କୁ କୌଣସି ଜିନିଷ ଜଣାଯାଇନି। କିନ୍ତୁ ପ୍ରଶାସନ ତରଫରୁ ପ୍ରଥମ ପର୍ଯ୍ୟାୟରେ କୁହାଯାଇଥିଲା ଯେ ଗ୍ରାମ ସଭା ଯେଉଁ ପ୍ରକାର କରିବା କଥା ଗ୍ରାମ ସଭା ହେଇଛି। କିନ୍ତୁ ପରିବେଶ ବିଭାଗ ଗୋଟେ ପଟେ ଅନ୍ୟ ପକ୍ଷରେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ନ କହିଲେ ମଧ୍ୟ ପରୋକ୍ଷ ଭାବରେ ସିଧାସଳଖ କହିଛନ୍ତି ଯେ ପରିବେଶ ବିଭାଗ ଯେଉଁଭଳି ଅନୁମତି ଦବା କଥା ସେମାନଙ୍କୁ ଦିଆଯାଇଛି। କିନ୍ତୁ ଯେଉଁଭଳି ଭାବରେ ପ୍ରଶାସନ ଉତ୍ତର ଦେଇପାରିନଥିଲା ଅଭିଯୋଗକାରୀଙ୍କର ଜନଶୁଣାଣିରେ, ନିଜେ ଏସପି ମଧ୍ୟ ଥିଲେ, ଲୋକଙ୍କୁ ବୁଝାସୁଝା କରୁଥିଲେ, କିନ୍ତୁ ସମସ୍ତେ ଶୁଣିବାକୁ ନାରାଜ ଥିଲେ। ଏବଂ ଗୋଟିଏ କହିବା ଆମେ ସେମାନଙ୍କର ସିଧାସଳଖ କହିବା କଥା, କୌଣସି ହାଲତରେ ପ୍ରଶାସନ ତାଙ୍କ ପାଖରେ ଚାକିରିଠୁ ଆରମ୍ଭ କରି ମୌଳିକ ସୁବିଧା ଯାହା ବି ଯୋଗେଇଲେ ମଧ୍ୟ ସେମାନେ
ଅର୍ଥାତ୍ ସମାଧାନର ବାଟ କିଛି ବି ବାହାରି ନାହିଁ ଏବଂ ଜନଶୁଣାଣି ବେଳେ ପ୍ରବଳ ବିରୋଧ କରିଥିଲେ ସ୍ଥାନୀୟ ଲୋକମାନେ। ପ୍ରଶାସନ ଯାହା କହିଲେ ବି ଲୋକମାନେ ଶୁଣିବାକୁ ନାରାଜ ଥିଲେ। ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।